ଜଗତସିଂହପୁର ବେନୁଖଣ୍ଡା ଗାଁରେ ଦୁଃଖଦ ଖବର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଯୁବ ଚାଷୀଙ୍କର ମୃତ୍ୟୁ। ଚାଷ କାର୍ଯ୍ୟ ସାରି ଫେରୁଥିବା ବେଳେ ମାଟି ତଳେ ଯାଇଥିବା ବେଆଇନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପୁରୀ ଜିଲ୍ଲା କଣାସ ମନ୍ଦାରବସ୍ତ ଅଞ୍ଚଳରେ ତାନ୍ତ୍ରିକକୁ ବିଭତ୍ସ ହତ୍ୟା। ଖଟରେ ବାନ୍ଧି କିରୋସିନ ଢାଳି ଜିଅନ୍ତା ଜାଳିଦେଲେ ତିନି ଯୁବକ। ପ୍ରେମ ସମ୍ପର୍କ ଭାଙ୍ଗିବାକୁ ଗୁଣିଆ ଲକ୍ଷାଧିକ ଟଙ୍କା ନେଇଥିବାର ଅଭିଯୋଗ। ପୋତା ଧନ ପାଇଁ ବି ଦେଖାଇଥିଲା ଲୋଭ। ମାଲକାନଗିରିରେ ବିକାଶ ପ୍ରକଳ୍ପକୁ ବିରୋଧ। ସପ୍ତଧାରାରେ ପ୍ରସ୍ତାବିତ ବହୁମୁଖୀ ଜଳସେଚନ ପ୍ରକଳ୍ପ ବିରୋଧରେ ଗାଁ ଗାଁରେ ସଭା। ଡ୍ୟାମ୍ ହେଲେ ଗୋବିନ୍ଦପାଲି ଏବଂ ମାଡ଼କାପଦର ଅଞ୍ଚଳର ପ୍ରାୟ 25ଟି ଗାଁ ପ୍ରଭାବିତ ହେବାର ଆଶଙ୍କା। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଆରମ୍ଭରୁ ଝୁଣ୍ଟିଲା ରାଜ୍ୟର ପ୍ରାକ୍ ଶିକ୍ଷା ବ୍ୟବସ୍ଥା। ମୁଣ୍ଡ ଉପରେ ମୃତ୍ୟୁର ଭୟ ଭିତରେ ଚାଲିଛି ଭବିଷ୍ୟତ ଗଢ଼ା। ମୟୂରଭଞ୍ଜ କପ୍ତିପଦା ବ୍ଲକର ଗଛମୂଳେ ଏବଂ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି ଶିକ୍ଷା। ଭଦ୍ରକ ତଳାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ଦୋଳନ। ଶିକ୍ଷକ ଅଭାବରୁ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବୁଝାସୁଝା ପାଇଁ ଆସିଥିବା ଏଡିଇଓ ଓ ବିଇଓଙ୍କୁ ସ୍କୁଲରେ ପକାଇଲେ ତାଲା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ନିକଟ ଜଙ୍ଗଲରୁ ବିପୁଳ ମାଓ ବିସ୍ଫୋରକ ଜବତ କଲା ପୋଲିସ। ଝାଡ଼ଖଣ୍ଡ ଓ ରାଉରକେଲା ପୋଲିସର ମିଳିତ ରେଡ୍। AK-47, IED ସହିତ ବିପୁଳ ମାଓ ସାମଗ୍ରୀ ଜବତ।